ହ୍ୟାଲୋ ଫ୍ରେଣ୍ଡ, ଆଜି ଭିଡ଼ିଓରେ ମୁଁ ଆପଣଙ୍କ ମୋବାଇଲର ଏମିତି ଏକ ସିକ୍ରେଟ୍ ସେଟିଂ ବତେଇବି, ଯାହାକୁ ଅନ୍ କଲା ପରେ ଆପଣଙ୍କ ମୋବାଇଲକୁ ଯାହାର ବି କଲ୍ ଆସିବ, ଆପଣଙ୍କ ମୋବାଇଲ ତା ନାଁ କହିକି ଜଣାଇବ ଆପଣଙ୍କ ମୋବାଇଲକୁ କାହାର କଲ୍ ଆସୁଛି। ଯଦି ନମ୍ବରରୁ କଲ୍ ଆସିବ, ନମ୍ବର କହିକି ଜଣାଇବ କେଉଁ ନମ୍ବରରୁ ଆପଣଙ୍କ ମୋବାଇଲକୁ କଲ୍ ଆସୁଛି। ଆପଣଙ୍କ ମୋବାଇଲରେ କୌଣସି ଆପ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲର ସେଇ ସେଟିଂ କ'ଣ, ଯାହାକୁ ଆପଣ କରିକି ଆପଣଙ୍କ ମୋବାଇଲକୁ ଯେତେବେଳେ ବି କଲ୍ ଆସୁ, ଆପଣଙ୍କ ମୋବାଇଲ ତା ନାଁ କହିକି ଜଣାଉ କାହାର କଲ୍ ଆପଣଙ୍କ ମୋବାଇଲକୁ ଆସୁଛି, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ନିଜ ମୋବାଇଲରେ ସେଇ ସେଟିଂକୁ କରିପାରିବେ, ଯେଉଁଥିରେ ଆପଣଙ୍କ ମୋବାଇଲକୁ ଯେବେ ବି କଲ୍ ଆସିବ, ଯାହାର ବି କଲ୍ ଆସିବ, ତା ନାଁ କହିକି ଆପଣଙ୍କ ମୋବାଇଲ ଜଣାଇବ କାହାର କଲ୍ ଆପଣଙ୍କ ମୋବାଇଲକୁ ଆସୁଛି। ଏଥିପାଇଁ କ'ଣ କରିବେ? ଡାଇଲର ଓପନ୍ କରିବେ। ଯେଉଁଥିରୁ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି, ଡାଇଲର ଓପନ୍ କଲା ପରେ ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବେ। ତାପରେ ସେଟିଂସରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଡିଫରେଣ୍ଟ ସେଟିଂ ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି କଲର୍ ID announcement. ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଆନାଉନ୍ସ କଲର୍ ID, select କରିବେ। ଏଠି ଆପଣଙ୍କୁ ତିନୋଟି ଅପସନ୍ ଦେଖିବାକୁ ମିଳିବ। ତ ଏଠି ଆପଣ ଦେଖିବେ ନେଭରରେ ସେଟ୍ ଥିବ। ଏଠି ଦେଖିବେ ସେକେଣ୍ଡ ଅପସନ୍ ଅଛି only when using a headset। ଯଦି ଆପଣ ଏହି ଅପସନ୍ ସିଲେକ୍ଟ କରିବେ, ଯେତେବେଳେ ଆପଣ ଇୟରବଡ଼ ୟୁଜ୍ କରୁଥିବେ, ଇୟରଫୋନ୍ ୟୁଜ୍ କରୁଥିବେ, କେବଳ ସେହି ସମୟରେ ହିଁ ଇଏ ନାଁ କହିକି ଜଣାଇବ କାହାର କଲ୍ ଆସୁଛି। ତ ଏଠି କ'ଣ କରିବେ? ଅଲୱେଜ୍ରେ ସିଲେକ୍ଟ କରିକି ରଖିବେ। ଏଥିରେ କ'ଣ ହେବ? ଯେତେବେଳେ ବି ଆପଣଙ୍କ ମୋବାଇଲକୁ ଯାହାର ବି କଲ୍ ଆସିବ, ତା ନାଁ କହିକି ଜଣାଇବ। କିନ୍ତୁ ମନେ ରଖନ୍ତୁ, ଯେଉଁ ନାଁରେ ଆପଣ କଣ୍ଟାକ୍ଟ ନମ୍ବର ସେଭ୍ କରିଥିବେ, ସେହି ନାଁ କହିକି ଜଣାଇବ। ଯଦି ନମ୍ବରରୁ କଲ୍ ଆସିବ, ତାହେଲେ ନମ୍ବର କହିକି ଜଣାଇବ କେଉଁ ନମ୍ବରରୁ ଆପଣଙ୍କ ମୋବାଇଲକୁ କଲ୍ ଆସୁଛି। ସେଇଭଳି ଆପଣ ନିଜ ମୋବାଇଲ ଏଇ ସେଟିଂକୁ କରିନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।